ଧୁମଧାମରେ ପାଳନ ହେଲା ଦଶହରା ଦୁର୍ଗାପୂଜା ଭସାଣି। ଜଗତସିଂହପୁର ଜିଲ୍ଲାରେ ଦଶହରା ଦୁର୍ଗାପୂଜା ଭସାଣି ଖୁବ୍ ଧୁମଧାମରେ ସମାପ୍ତ ହୋଇଯାଇଛି। ଦଶହରା 10 ଦିନ ପର୍ଯ୍ୟନ୍ତ ମା ଦୁର୍ଗା ବିଭିନ୍ନ ସ୍ଥାନରେ ବିଭିନ୍ନ ରୂପରେ ପୂଜା ପାଇବା ପରେ ହୋଇଛି ଭସାଣି। ଏଥିଯୋଗୁଁ ମାଙ୍କ ଶେଷ ଦର୍ଶନ ପାଇଁ ହଜାର ହଜାର ଲୋକଙ୍କ ସୁଅ ଛୁଟିଥିଲା। ଜଗତସିଂହପୁର ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖ ପଡ଼ିଆରେ ଜିଲ୍ଲାର ପ୍ରାୟ 20ରୁ ଉର୍ଦ୍ଧ୍ୱ ମାଙ୍କ ଦୁର୍ଗା ମେଢ଼ ଏକତ୍ରିତ ହୋଇ ବିଭିନ୍ନ ବଜାର କମିଟି ସହ କ୍ଲବ ତରଫରୁ ବିଭିନ୍ନ ସୁନ୍ଦର ମେଢ଼ ପ୍ରଦର୍ଶନ କରାଯାଇଥିଲା। ଏହି ସୁନ୍ଦର ଭବ୍ୟ ଦୃଶ୍ୟକୁ ଦେଖିବା ପାଇଁ ଜିଲ୍ଲାର କୋଣ ଅନୁକୋଣରୁ ହଜାର ହଜାର ଲୋକେ ପହଞ୍ଚିଥିଲେ ଓ ପୋଲିସର କଡ଼ା ସୁରକ୍ଷା ମଧ୍ୟରେ ଭସାଣି ସୁରୁଖୁରୁରେ ସମାପ୍ତ ହୋଇଥିଲା।
କୋଭିଡ଼ ସକାଶେ 2 ବର୍ଷ ହେଲାଣି ଲୋକମାନେ ମାଆଙ୍କର ପୂଜା ଠିକ୍ସେ କରିପାରିନଥିଲେ। ଏ ଗୋଟେ ମାହୋଲ ହେଇଛି, ଲୋକମାନେ ଉପଭୋଗ କରିଛନ୍ତି ଏବଂ ଜଗତସିଂହପୁର ଗୋଟେ ଭାଇଚାରାର ସହର। ଏଠି ସମସ୍ତ ମେଢ଼ମାନଙ୍କୁ ଗୋଟିଏ ଜାଗାରେ ମେଲଣ କରି ଗୋଟେ ବାର୍ତ୍ତା ଆମେ ଦେଉଛୁ ଭାରତବାସୀଙ୍କୁ ଯେ ଏଇଟା ଭାଇଚାରାର ସହର।
ଏହି ଖବରଟି ଆମକୁ ପଠାଇଛନ୍ତି ଆମର ଜଗତସିଂହପୁର ଜିଲ୍ଲା ପ୍ରତିନିଧି ରାକେଶ କୁମାର ରାୟଙ୍କ ସହ ସୁମନ ଦାସ।